ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପିର ଟୁକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଲିଓ ଝିଅର ସାହାଯ୍ୟ ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ କିପରି ଦରଖାସ୍ତ ଲେଖା ହୁଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏହି ଭିଡ଼ିଓଟି ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ମୋତେ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ଦରଖାସ୍ତଟିକୁ। ମୁଁ ପ୍ରଥମେ କହି ଆସିଛି, ଦରଖାସ୍ତ ଲେଖିବା ସମୟରେ ପ୍ରଥମେ ମାନନୀୟ ଲେଖି ଶ୍ରୀଯୁକ୍ତ, ମୁଁ ଜିଲ୍ଲାପାଳଙ୍କ ପାଖକୁ ଲେଖୁଛି, ଜିଲ୍ଲାପାଳ ନିଜ ଜିଲ୍ଲାର ନାମ ଲେଖିବେ। ଏହାପରେ ମହୋଦୟ ଡଟ୍ ଡଟ୍ ସମୀପେଶ ଦେବେ। କାହା ଜରିଆରେ ଏ ଦରଖାସ୍ତଟି ଯିବ ତାହା ଲେଖିବେ। ମୁଁ ଲେଖିଛି ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ, ଗ୍ରାମର ନାମ ଅନୁସାରେ ଲେଖିବେ। ଏହାପରେ ବିଷୟ ଦେବେ। ପ୍ରତ୍ୟେକ ଦରଖାସ୍ତରେ ବିଷୟ ଦେଲେ ଭଲ ମାର୍କ ଆସିବ। ବିଷୟ ପୋଲିଓ ବାଳିକାକୁ ସାହାଯ୍ୟ ନିମନ୍ତେ। ଏହାପରେ ଆମର ବିଷୟବସ୍ତୁ ଯାହା ଅଛି, କେଉଁ କାରଣ ପାଇଁ ଦରଖାସ୍ତ ଲେଖୁଛନ୍ତି ତାହା ଲେଖିବା। ପ୍ରଥମେ ମହାଶୟ ଲେଖି କମା ଦେବା, କମା ତଳକୁ ଲେଖିବା। ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଆପଣଙ୍କ ଜିଲ୍ଲାର ନିଜ ତିର୍ତ୍ତୋଲ ଉନ୍ନୟନ ମଣ୍ଡଳ ଅଧୀନସ୍ଥ ରଣପୁର ଗ୍ରାମର ସ୍ଥାୟୀ ବାସିନ୍ଦା ଅଟେ। ମୁଁ ଦରିଦ୍ର ତଥା ସମ୍ବଳହୀନ ପରିବାରର ଜଣେ ସଦସ୍ୟ। ମୋର ବଡ଼ ଝିଅ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିବାରୁ ତାର ଗୋଡ଼ ଦୁଇଟି ଚାଲିବା ପାଇଁ ଅକ୍ଷମ। ମୁଁ ମୂଲ ମଜୁରୀ ଖଟି ପରିବାର ପୋଷଣ କରେ ଏବଂ ମୋ ଝିଅର ଦାୟିତ୍ୱ ନିଏ। ମୁଁ ଏଇ ଅସୁବିଧା ବିଷୟରେ ଲେଖିଲି। ଆପଣଙ୍କର କି ଅସୁବିଧା, ଆପଣଙ୍କର ସାହିର ଝିଅ କିମ୍ବା ଗାଁର ଝିଅ କିମ୍ବା ଆଉ କୌଣସି ପରିସ୍ଥିତି ହୋଇଥିଲେ ତାହା ନିଶ୍ଚୟ ବିଷୟବସ୍ତୁ ଦେଇ ଲେଖିନେବେ। ଏଭଳି ପରିସ୍ଥିତିରେ ସରକାରୀ ଯୋଜନା ଅନୁସାରେ ପୋଲିଓ ଭତ୍ତା ଏବଂ ତିନି ଚକିଆ ସାଇକେଲ ମୋ ଝିଅକୁ ମିଳିନାହିଁ। ଏଥିପାଇଁ ସ୍ଥାନୀୟ ସରପଞ୍ଚ ତଥା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସଦୟ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ଫଳ ଲାଭ ହୋଇନାହିଁ। ଏହାପରେ ଏଣୁ ବିନୀତ ପ୍ରାର୍ଥନା କରେ କିମ୍ବା ବିନୀତ ହୋଇ ମୁଁ ଟିକେ ଅତି ନେହୁରା ହୋଇ ଲେଖିଛି କ'ଣ, ମୁଁ ଶ୍ରୀ ହଜୁରଙ୍କୁ ଜଣାଉଅଛି କି ହଜୁର ସଦୟ ହୋଇ ମୋ ଝିଅକୁ ପୋଲିଓ ଭତ୍ତା ଏବଂ ଗୋଟିଏ ତିନି ଚକିଆ ସାଇକେଲ ଯୋଗାଇ ଦେଲେ ମୁଁ ଚିର ଉପକୃତ ହେବି। ଆପଣ ବି ଲେଖିପାରିବେ ଅନ୍ୟ ଦରଖାସ୍ତ ପରି ଆପଣ। ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ସଦୟ ହୋଇ ମୋର ଏଇ ଦରଖାସ୍ତ ଅନୁସାରେ କାର୍ଯ୍ୟ କଲେ ମୁଁ ଚିରକୃତଜ୍ଞ ରହିବି, ଚିର ଉପକୃତ ରହିବି। ଯାହା ଲେଖିଲେ ବି ଚଳିବ। ଏହାପରେ ଇତି ଦେବେ, ଆପଣଙ୍କର ବିଶ୍ୱସ୍ତ ନିଜ ନାମ, ଯିଏ ଚିଠି ଦରଖାସ୍ତ ଲେଖୁଛନ୍ତି ତାଙ୍କ ନାମ ଦେବେ ଏବଂ ବାମ ପଟରେ ଗ୍ରାମର ନାମ, ତାରିଖ ଦେବେ। ଏ ଭିଡ଼ିଓଟା ଦେଖିଲେ ଆପଣମାନେ କେମିତି ଲାଗିଲା ସେ ମତାମତ ଦେବେ। ଭଲ ଲାଗିଲେ ଆମର ଏ ଭିଡ଼ିଓ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।